ନୟାଗଡ଼ ଜିଲ୍ଲାରୁ ରାଜ୍ୟସ୍ତରୀୟ ପୁରସ୍କାର ପାଇବେ ୩ ଜଣ ସ୍ବେଚ୍ଛାସେବୀ। ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ଅଗଷ୍ଟ ୨୦ ତାରିଖରେ ୮୦ତମ ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ତରଫରୁ ନୟାଗଡ଼ ଜିଲ୍ଲାରୁ ୩ ଜଣ ସ୍ବେଚ୍ଛାସେବୀ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ୨୦୨୪ ପାଇଁ ଚୟନ ହୋଇଛନ୍ତି। ରାଜ୍ୟସ୍ତରୀୟ ପୁରସ୍କାର ପାଇଁ ରାଜ୍ୟରୁ ୩୩ ଜଣ ସ୍ବେଚ୍ଛାସେବୀ ଚୟନ ହୋଇଥିବା ବେଳେ ଏଥିମଧ୍ୟରୁ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଛାତ୍ରୀ ସ୍ନେହାରାଣୀ ସାହୁ, ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ ଓ କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟରୁ ଛାତ୍ର ବୃନ୍ଦାବନ ପ୍ରଧାନ ଚୟନ ହୋଇଛନ୍ତି। ଏଥିନିମନ୍ତେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ତଥା ଅନ୍ୟାନ୍ୟ ବନ୍ଧୁବର୍ଗ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।